Hello everyone, welcome back to my mini vlog. ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆଜିର ଦିନଟି ମୋର କେମିତି କଟିଲା। ତ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି, କାରଣ ଆଜି ଥିଲା ରାଧାଷ୍ଟମୀ, ମାନେ ରାଧାଙ୍କର ଜନ୍ମଦିନ। ତ ମୁଁ ମୋର ଭୋଗରାଗ ସବୁ ସଜାଡ଼ି ଦେଲି, ଫୁଲ ଫଳ ସବୁ ନେଇ ଆସିଲି ଆଉ ମୋର ଠାକୁର ଘରେ ଠାକୁର ପୂଜା କରିଦେଲି। ପୂଜା ସରିଲା ପରେ ମୁଁ ମୋର ଅଳତା ଟିକେ ଲଗେଇଦେଲି ଆଉ ସମ୍ପୂର୍ଣ୍ଣ ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିର। ଆଉ ମୋର ଭୋଗ ଥାଳି ମଧ୍ୟ ପ୍ରିପାରେସନ୍ କରିଦେଲି। ଆଉ ଆମ ମନ୍ଦିର ତ ବହୁତ ପାଖରେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା, ରାଧାରାଣୀଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର। ଆପଣମାନେ ତ ଆମ ମନ୍ଦିର ଦେଖିଥିବେ। ତ ଆମେ ଯାଇକି ପହଞ୍ଚିଲା ଭିତରେ ଆମର ନନା ପଳେଇ ଆସିଥିଲେ, ତ ପୂଜା ଷ୍ଟାର୍ଟ ମଧ୍ୟ କରିଦେଇଥିଲେ। ଆମେ ତାପରେ ଯାଇକି ପୂଜା ଷ୍ଟାର୍ଟ କରିଦେଲୁ ଆଉ ଆମର ଯଜ୍ଞ ମଧ୍ୟ ହେଲା। ଯଜ୍ଞ ପରେ ଆମର ନଡ଼ିଆ ପିଟା କାର୍ଯ୍ୟକ୍ରମ ହେଲା। ଦେନ୍ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ ଆଉ ତାପରେ ସମସ୍ତେ ଆଳତି ଗ୍ରହଣ କଲୁ। ଆଚ୍ଛା କହିଲେ ଦେଖି, ଆପଣଙ୍କ ଆଡ଼େ ରାଧାଷ୍ଟମୀ ପାଳନ କରାଯାଏ କି ନାହିଁ? ଆମ ଗାଁରେ ତ ସବୁ ପର୍ବ ବେଶ ଧୁମଧାମର ସହ ପାଳନ ହୁଏ। ତ ଆମେ ରାଧାଷ୍ଟମୀ ସବୁ ଝିଅମାନେ ମିଶିକି ପାଳନ କରିଦେଲୁ। ଆଉ ଆଗକୁ ଆମର ଅଛି ଚାଉଳ ଭଜା ଓଷା, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓରେ। ଦେନ୍ ଆମର ପୂଜା ସମ୍ପୂର୍ଣ୍ଣ ହୋଇସାରିଲା। ଆଉ ଏଇ ଫୁଲଟିର ନାଁ କ'ଣ, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ତ ଆମ ରାଧାକୃଷ୍ଣ କ୍ଲବର ଯୋଉ ଗଣେଶ ମେଢ଼ ହେଇଥିଲା, ତାର ବିସର୍ଜନ ପାଇଁ ନନା ଆମର ଏଇଠି ପୂଜା ଅର୍ଚ୍ଚନା କଲେ। ଆଉ ତା ସରିଲା ପରେ ସମସ୍ତେ ଘରକୁ ପଳେଇ ଆସିଲୁ। ଭୋକ ତ ବହୁତ ଜୋର ହେଇଥିଲା, ଆଗ ପଛ ନ ଭାବିକି ବହି ଖାଇ ଚାଲିଲୁ। ତ ସାଙ୍ଗମାନେ, ଭିଡ଼ିଓରେ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କମେଣ୍ଟ କରନ୍ତୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ରାଧେ ରାଧେ।